ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଶତଭିଷା ନକ୍ଷତ୍ରକୁ ଯିବେ ରାହୁ, ଏକଥା ମଧ୍ୟ ମନେ ରଖନ୍ତୁ। ରାହୁ ଯେତେବେଳେ ଶତଭିଷା ନକ୍ଷତ୍ରକୁ ଯିବେ, ସେହି ସମୟ ଭିତରେ ପରମାଣୁ ଆକ୍ଟିଭିଟି ବଢ଼ିବ। ଅଥଚ ନୂଆ ନୂଆ ଟେକ୍ନିକାଲରେ ପରମାଣୁ ଆପଣଙ୍କୁ କୁହାଯାଉଛି ନେପାଳ ଆଉ ବାଂଲାଦେଶ, ଓଡ଼ିଶା ପ୍ରତି ଅଲରେଡ଼ି ସାବଧାନ ବାଂଲାଦେଶୀମାନଙ୍କ, କାରଣ ନେପାଳ ଏବଂ ବାଂଲାଦେଶ ବା ଓଡ଼ିଶା ବର୍ଡ଼ରରେ ବଡ଼ ହଲଚଲ ହେବା ପାଇଁ ଯାଉଛି। ଏକଥା ମଧ୍ୟ ମନେ ରଖନ୍ତୁ। ନୂଆ ନୂଆ ଟେକ୍ନିକାଲରେ ପରମାଣୁ ଟେଷ୍ଟ ହେବା ପାଇଁ ଯାଉଛି। କଥାରେ କହନ୍ତି ପରମାଣୁ ରେଡ଼ିଏସନ୍ର ଖତରା, କିମ୍ବା ଯେତେବେଳେ ଶନି ନା ସରି କେତୁ ଶତଭିଷା ନକ୍ଷତ୍ରକୁ ଯିବେ, ଆଜିଠାରୁ କେତୁ ଶତଭିଷା ନକ୍ଷତ୍ରକୁ ଯାଉଛନ୍ତି। ଭୂକମ୍ପ ହୁଏ, କିନ୍ତୁ 9 ତୀବ୍ରତାର ଭୂକମ୍ପ, 7.3 ତୀବ୍ରତାର ଭୂକମ୍ପ, ଏତେ ତୀବ୍ରତାର ଭୂକମ୍ପ କେବେ ଆସିନାହିଁ। ନମ୍ବର 1, ସ୍ଥିତି ବିଗିଡ଼ିବ। ମୁଁ ନମ୍ବର 2 ଗୋଟିଏ କଥା କହିଛି, ଗୋଟିଏ ସାଇକ୍ଲୋନ୍ ଆସୁଛି ଯାହା ନାଁ ହେଉଛି ସେନେଆ। କେତେବେଳେ ଆପଣ ଦେଖିବେ ଗୋଟେ ସାମଞ୍ଜସ୍ୟ ହେଉନି ପାଣିପାଗରେ। ଆଗରୁ ଯେତେବେଳେ କୁହାଯାଉଥିଲା, IMD declare କରୁଥିଲା ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏତିକି ସମୟରେ ପବନ ହେବ, ଏତିକି ହେବ, ସେଇ ଆକଳନ ଏବେ ଫସର ଫାଟିଗଲାଣି। କେତେବେଳେ କହୁଛନ୍ତି ଓଡ଼ିଶାରେ ମାଡ଼ ହେବ, କେତେବେଳେ କହୁଛନ୍ତି ବାଂଲାଦେଶରେ ମାଡ଼ ହେବ, କେତେବେଳେ କହୁଛନ୍ତି ୱେଷ୍ଟବେଙ୍ଗଲ ଯିବ। ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସୁଛି, ଓଡ଼ିଶା ଉପରେ ଏହାର ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବନି, ଓଡ଼ିଶା ଉପରେ ବର୍ଷା କି ପବନ ନାହିଁ। ଏସବୁ କ'ଣ ଚାଷୀଙ୍କୁ ଆଶ୍ୱସ୍ତି ମିଳିଲା? ଇଏ ହେଉଛି ସେଇ ମୁଁ ଆପଣଙ୍କୁ କ'ଣ କହିଥିଲି, କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। କ'ଣ ବୁଝି ହେଉଛି କି ନାହିଁ? ଆଙ୍କ ପାଖରେ ଆଉ ସେମିତି କିଛି ପାରିପାର୍ଶ୍ୱିକ ସ୍ଥିତି ନାହିଁ। ପ୍ରକୃତି ତା କ୍ୟାରେକ୍ଟର ଚେଞ୍ଜ କରିବା ପାଇଁ ଚାହୁଁଛି। କ'ଣ ବୁଝି ହେଉଛି କି ନାହିଁ? ଆଉ ଏ ଯେଉଁ ପାଣିପାଗ ଉପରେ ଆଉ ଭରସା ରଖନ୍ତୁ ନାହିଁ। ମହାପୁରୁଷ କହିଥିଲେ ସେ କଥା ଯେ ଲେଖା ଯନ୍ତ୍ରମାନ ଓଲଟି ପଢ଼ିବ, ପଢ଼ା ଜ୍ଞାନୀ ହେବେ। ମୋ ମନରୁ କହୁନି, ଆପଣ ଦେଖିବେ। କହିଲେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିର ସୁଦର୍ଶନ ଚକ୍ର ଘୁରି ବୁଲୁଥିବ। ଆପଣମାନେ ଦେଖନ୍ତୁ ଗୋଟେ କ୍ୟାରେକ୍ଟର କିଭଳି ଭାବେ ପ୍ରକୃତି ଚେଞ୍ଜ କରୁଛି। ଆଗରୁ IMD ଯେତେବେଳେ ଫୋରକାଷ୍ଟ କରୁଥିଲା, ଏଇ ଜାଗା ଏଇ ସମୟ ଭିତରେ ଏତିକି ସମୟରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ କେତେବେଳେ କୁହାଯାଉଛି ଲଘୁଚାପ ହେଇସାରିଲା ପରେ ଏହାର ସ୍ଥିତି ବଳବତ୍ତର ଜଣାପଡ଼ିବ, କେଉଁ ଟ୍ରାକ୍ରେ ଅତିକ୍ରମ ହୁଏ। ଏ କ'ଣ ଲଘୁଚାପ ହେଇକି ସୁଦୃଶ୍ୟ ଲଘୁଚାପ ହେଲାଣି, ତଥାପି କହିପାରୁନାହାନ୍ତି। ଅବପାତ ଦେଖିବେ, ଅବପାତ ହେଇସାରିଲା ପରେ ପୁଣି କହିବେ ଗଭୀର ଅବପାତ, ପୁଣି ସାଇକ୍ଲୋନ୍ ହେଇସାରିଲା ପରେ ସେ କେଉଁ ଆଡ଼କୁ ଯିବ କହିହେବ ନାହିଁ। ଦେଖନ୍ତୁ, ସମୁଦ୍ର ଦୁର୍ବଳ ହେବ କି କେଉଁ ଆଡ଼କୁ ଯିବ, ଇଏ ସବୁ ସ୍ଥିତି ଆପଣ ଦେଖନ୍ତୁ ପ୍ରକୃତି କିପରି ଭାବେ କ୍ୟାରେକ୍ଟର ଚେଞ୍ଜ କରୁଛି। କିନ୍ତୁ କେବଳ ଆରମ୍ଭ, ଆଉ ଭରସା ରଖନି କାହା ଉପରେ, କେବଳ ଈଶ୍ୱରଙ୍କ ଉପରେ ଭରସା ରଖ। ଆଉ ସେ ସମୟ ଆଉ ପାଣିପାଗ କହିଦେବ ହେବ, ଆଉ ସେଗୁଡ଼ିକ ନାହିଁ। ଏତିକି ସମୟ ଭିତରେ ବର୍ଷା ହେବ, ଏଇ ସମୟ ଭିତରେ ବଜ୍ରପାତ ହେବ, ଏଇ ସମୟ ଭିତରେ ଘଡ଼ଘଡ଼ି ହେବ, ଏସବୁ ଛାଡ଼ିଦିଅ ଏବେ, ମତଲବ ନାହିଁ, ଆଉ ସେଗୁଡ଼ିକ ହେଇପାରିବନି, କାରଣ ପ୍ରକୃତି ତା କ୍ୟାରେକ୍ଟର ଚେଞ୍ଜ କରିବା ପାଇଁ ଯାଉଛି। କ'ଣ ବୁଝି ହେଉଛି କି ନାହିଁ? ଆପଣ ଦେଖିବେ ଏଇ ବାତ୍ୟାକୁ ନେଇକି ବହୁତ ଚର୍ଚ୍ଚା ଚାଲିବ, ସେଥିରେ କିଛି ଶୁଣିବାର ଆବଶ୍ୟକ ନାହିଁ। ଈଶ୍ୱର ଦେଇଛନ୍ତି ବନ୍ୟା, ବାତ୍ୟା, ଭୂକମ୍ପ ହେବ ଯେତେବେଳେ ହେବ, କିନ୍ତୁ ଆମେ ଗୋଟିଏ ଲୋକକୁ ଧରି ରହିଥିବା ଦରକାର, ତାକୁ ନ ଛାଡ଼ିବା ଦରକାର। କିଛି ବି ହେବନି, କିନ୍ତୁ ଆମେ ତା ଉପରେ ଭରସା ରଖୁନାହାନ୍ତି, ବିଶ୍ୱାସ ରଖୁନାହାନ୍ତି। ବାଂଲାଦେଶ ଆଉ ନେପାଳ, ଭାରତ ଏଠି ଆଉ ଏଇ ସମୟ ଭିତରେ ଦୁଇ ପକ୍ଷରୁ ଭାରତ ଦେଖିବେ ଯୁଦ୍ଧ ଲଢ଼ିବ, ନେପାଳ ଆଉ ବାଂଲାଦେଶ। କାହିଁକି କହୁଛୁ କି କେବଳ ଯେ ବର୍ଡ଼ରରେ ଯୁଦ୍ଧ ନା, କେବଳ ସାଇବର ଆଟାକ୍, ଟେକ୍ନିକାଲ ୱାରଫଣ୍ଡ, ଅନ୍ଦରୁନି ଇଲାକା ଯେଉଁଟା ମାନେ ଘର ଭିତରେ ହିଂସା ଫେଲିବା ପାଇଁ ଚେଷ୍ଟା କରିବେ। ଏଇସବୁ ଭିତରେ ଦୁଇ ପକ୍ଷରୁ ଯୁଦ୍ଧ, କେବଳ ଯେ ବର୍ଡ଼ରରେ ଯୁଦ୍ଧ ହେବ ତା ନାହିଁ, ଯୁଦ୍ଧ ହେବ, ଯୁଦ୍ଧ ବନ୍ଦ। ବର୍ତ୍ତମାନ ଆଜି ଇସ୍ରାଏଲ ହାମାସ ଉପରେ କିଭଳି ଭାବେ ଆଟାକ୍ କରୁଛି ଦେଖନ୍ତୁ। କି ସବୁ ବଢ଼ିବ ଏବଂ ପରମାଣୁ ଆକ୍ଟିଭିଟି ଆହୁରି ବଢ଼ିବ। ବର୍ତ୍ତମାନ ଯେଉଁ ବମ୍ ପାଇଁ ସାରା ବିଶ୍ୱ ଡରୁଥିଲା, ତା ମାନେ ଯେ ଏକଦମ ସେ ସୃଷ୍ଟି ଧ୍ୱଂସ ହେଇଯିବ, but no, I am impossible. ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ କୌଣସି ଜିନିଷ ଉପରେ, ଟେକ୍ନିକାଲ ଉପରେ ଭରସା ରଖନ୍ତୁ ନାହିଁ। ଏବେ ହ୍ୟାଣ୍ଡ ରାଇଟିଂ ଅଭ୍ୟାସ କରନ୍ତୁ, କିନ୍ତୁ ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।